ରାଜ୍ୟର 35ଟି ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗର ନୋଟିସ୍। ଏମ୍ସ ଭୁବନେଶ୍ୱର ସମେତ 35ଟି ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ କରିଛି ଷ୍ଟେଟ୍ ହେଲ୍ଥ ଆସ୍ୟୁରାନ୍ସ ସୋସାଇଟି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବୈଧତା ସରିଯାଇଥିବାରୁ ଏହାର ନବୀକରଣ କରାଯାଇ ନଥିବାରୁ ନୋଟିସ୍ କରାଯାଇଛି। 5 ଦିନ ଭିତରେ ନବୀକରଣ ପ୍ରମାଣପତ୍ର ଦାଖଲ ନ କଲେ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି। 5 ଦିନ ଭିତରେ ଯଦି ରିନ୍ୟୁ ନ କରାଯାଇ ନ ଦିଆଯାଉଛି ସାର୍ଟିଫିକେଟ୍, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। 35ଟି ଏମିତି ହସ୍ପିଟାଲକୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଉଛି, ଯେଉଁଥିରେ ଏମ୍ସ ଭୁବନେଶ୍ୱର ବି ରହିଛି। ଏମିତି 35ଟି ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି କି ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବା ଫାୟାର ସେଫ୍ଟି ସାର୍ଟିଫିକେଟ୍ ହସ୍ପିଟାଲ ଗୁଡ଼ିକର ବୈଧତା ଅଛି ନା ନାହିଁ, ଯଦି ନାହିଁ ତାହେଲେ ଖୁବ୍ ଶୀଘ୍ର ନବୀକରଣ କରାଯାଇ କାରଣ ଦିଆଯାଉ। ରାଜ୍ୟର 35ଟି ହସ୍ପିଟାଲକୁ ସ୍ୱାସ୍ଥ୍ୟ ବିଭାଗର ନୋଟିସ୍। ଏମ୍ସ ଭୁବନେଶ୍ୱର ସମେତ 35ଟି ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ କରିଛି ଷ୍ଟେଟ୍ ହେଲ୍ଥ ଆସ୍ୟୁରାନ୍ସ ସୋସାଇଟି। ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବୈଧତା ସରିଯାଇଥିବାରୁ ଏହାର ନବୀକରଣ କରାଯାଇ ନଥିବାରୁ ନୋଟିସ୍ କରାଯାଇଛି। 5 ଦିନ ଭିତରେ ନବୀକରଣ ପ୍ରମାଣପତ୍ର ଦାଖଲ ନ କଲେ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦିଆଯାଇଛି। 5 ଦିନ ଭିତରେ ଯଦି ରିନ୍ୟୁ ନ କରାଯାଇ ନ ଦିଆଯାଉଛି ସାର୍ଟିଫିକେଟ୍, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। 35ଟି ଏମିତି ହସ୍ପିଟାଲକୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିସ୍ ଜାରି କରାଯାଉଛି, ଯେଉଁଥିରେ ଏମ୍ସ ଭୁବନେଶ୍ୱର ବି ରହିଛି। ଏମିତି 35ଟି ହସ୍ପିଟାଲକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି କି ଅଗ୍ନି ନିରାପତ୍ତା ପ୍ରମାଣପତ୍ର ବା ଫାୟାର ସେଫ୍ଟି ସାର୍ଟିଫିକେଟ୍ ହସ୍ପିଟାଲ ଗୁଡ଼ିକର ବୈଧତା ଅଛି ନା ନାହିଁ, ଯଦି ନାହିଁ ତାହେଲେ ଖୁବ୍ ଶୀଘ୍ର ନବୀକରଣ କରାଯାଇ କାରଣ ଦିଆଯାଉ।